ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ବଡମ୍ବା, ତାରିଖ 13/10/2021 ତାରିଖ କଟକ ଜିଲ୍ଲା ଆଇନ ସେବା ସମିତି ଏବଂ ବଡମ୍ବା ଆଇନ ସେବା ସମିତି ସହଯୋଗରେ ବଡମ୍ବା ବ୍ଲକ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ଏକ ଭ୍ରାମ୍ୟମାଣ ଯାନ ମାଧ୍ୟମରେ ଦୃଶ୍ୟର ବ୍ୟବସ୍ଥା ଥାଇ ଦ୍ୱାର ମୁହଁରେ ନିଆଁ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାଞ୍ଜିଆପାଳ ଗ୍ରାମର ମହିଳା, ଶିଶୁ, ପୁରୁଷ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପାରାଲିଗାଲ ସ୍ୱେଚ୍ଛାସେବୀ ଶ୍ରୀ ଦେବବ୍ରତ ମାନସ କୁମାର ମାନସିଂଙ୍କ ସଂଯୋଜନାରେ ଆୟୋଜିତ ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ବିକ୍ରମ କେଶରୀ ବରାଳ, ସରୋଜ କୁମାର ସାହୁ, ମଧୁସ୍ମିତା ପାଟଶାଣୀ, ବନିତା ବିଶ୍ୱାଳ, ଭୀମସେନ ବେହେରା, ନବଘନ ବେହେରା ପ୍ରଭୃତି ସହଯୋଗ କରିଥିଲେ। ବଡ଼ମ୍ବା ତାଲୁକ ଆଇନ ସେବା କମିଟିର କର୍ମକର୍ତ୍ତା ଶ୍ରୀ ଶଙ୍କର ନାରାୟଣ ସାହୁ, ଶ୍ରୀ ରଞ୍ଜିତା ମାଝୀ, ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ରୋଜଗାର ସେବକ ଶ୍ରୀ ରତ୍ନାକର ପ୍ରଧାନ, ବଡ଼ମ୍ବା ବ୍ଲକ ବିଆରଟି ଶ୍ରୀ ଦୀନବନ୍ଧୁ ଦଲେଇ, ଭିଲେଜ ମୋଟିଭେଟର ସ୍ୱର୍ଣ୍ଣଲତା ରାଉତ ପ୍ରଭୃତି ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରିଥିଲେ। ଅନ୍ତର୍ଗତ କାଞ୍ଜିଆପାଳ ଗ୍ରାମର ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।